ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଜିଲ୍ଲା ଓ ଦୌରା ଜଜ୍ ରାୟଗଡ଼ା ଶ୍ରୀ ଚିତ୍ତରଞ୍ଜନ ଦାସ ଓ ଆରକ୍ଷୀ ଅଧୀକ୍ଷକ ଡାକ୍ତର ସର୍ବଣା ବିବେକ ଏମଙ୍କ ସହିତ ବିଷମ କଟକ ବ୍ଲକରେ ଅବସ୍ଥିତ ଉପକାରାଗାରକୁ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ କାରାଗାରରେ ରହୁଥିବା ଅନ୍ତେବାସୀ, କର୍ମଚାରୀ ଓ ଜେଲରଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜେଲ ପରିଦର୍ଶନ ସାରି ଜିଲ୍ଲାପାଳ ଅଚାନକ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ ଓ ସେଠାରେ ଉପସ୍ଥିତ ଥିବା ଡଙ୍ଗରିଆ ମହିଳା ହିତାଧିକାରୀଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟା, ବିଶେଷ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଓ ବିଭିନ୍ନ ସାମାଜିକ ସହାୟତା ଯୋଜନା ତଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଚାଉଳ ପାଉଛନ୍ତି କି ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ ଏବଂ କରୋନା ସମୟରେ ଆବଶ୍ୟକ ନହେଲେ ହାଟ ବଜାରକୁ ନ ଆସିବା ଓ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମେଳା ପଞ୍ଚାୟତର ସେମେଳା ମଧ୍ୟ ଦେଇ ଯାଇଥିବା ଡ୍ରେନ୍ ନାଳ ପୋତି ହୋଇଯିବା ଫଳରେ ଅପରିଷ୍କାର ପାଣି ଗ୍ରାମର ୱାର୍ଡ ମେମ୍ବରଙ୍କ ଘର ଆଗରେ ଗଦା ହୋଇ ପଡ଼ି ରହୁଛି। ସୂଚନା ଅନୁଯାୟୀ, ୱାର୍ଡ ମେମ୍ବର ଦେବଗୌଡ଼ଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ହେବ ଡ୍ରେନ୍ର ଆବର୍ଜନା ପାଣି ତାଙ୍କ ଘର ଆଗରେ ଜମା ହେଉଛି ଏବଂ ପାଖରେ ଥିବା ଅନ୍ୟମାନଙ୍କ ଘର ଆଗରେ ମଧ୍ୟ ସେହି ପରିସ୍ଥିତି ରହିଛି। ଏ ବାବଦରେ ସରପଞ୍ଚ ଓ ପିଓଙ୍କୁ ଡ୍ରେନ୍ର ମରାମତି ପାଇଁ ବହୁବାର ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଗ୍ରାମର ୱାର୍ଡ ମେମ୍ବର ଦେବଗୌଡ଼, ଦେବରାଜ ନାୟକ, ପଦମ ରାଓ ପ୍ରମୁଖ ଅଭିଯୋଗ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ସେହି ଆବର୍ଜନାମୟ ପରିଷ୍କାର ପରିବେଶ ମଧ୍ୟରେ ମା ଗୃହ ରହିଥିବାରୁ ଶିଶୁ ଓ ମା ମାନଙ୍କ ପାଇଁ ବିପଦ ରହିଛି। ତେଣୁ ଗ୍ରାମବାସୀ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି।
ସରପଞ୍ଚକୁ ଜଣାହେଇଛି, ପିଓକୁ ଜଣାହେଇଛି, କଥା ମିଟିଂରେ ବି କୁହାହେଇଛି। ତାପରେ ଆମର ଗାଁର ୱାର୍ଡ଼ର ଭାଇମାନେ ମଧ୍ୟ ବହୁତ ଥର କହିଲେଣି, ଯାଇକିରି ସରପଞ୍ଚ ସହିତ କଣ୍ଟା ଯୋଗାଯୋଗ କଲେଣି ଆଉ ପିଓକୁ ମଧ୍ୟ କହିଲେଣି। ଏଇଟା ପଇସା ଆସୁଛି ବୋଲି କହୁଛନ୍ତି ସିନା, ଏଇଟା କରବାରଟା ଏଇ ପଇସାକୁ ଅନ୍ୟତ୍ର କାମରେ ଲଗେଇ ଦେଉଛନ୍ତି। ଡ୍ରେନ୍ରେ ଯେଉଁଠିକି କମ୍ ଅଳିଆ ଅଛି ସେଗୁଡ଼ାକ ସଫା ହେଉଛି, ହେଲେ ଏଇଟା ହେଇପାରୁନାହିଁ। ଆଉ
ଏ ଆବର୍ଜନା ପାଣି କୁଆଡ଼େ ଯାଉଛି?
ସାହି ଭିତରେ, ଘର ଘର ଭିତରେ ପୁରୁଛି।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ସ୍ଥାନୀୟ ଅନ୍ଧ ଆଶ୍ରମ ବିଦ୍ୟାଳୟଠାରେ ଡାବୁଗାଁ ବ୍ଲକ ସ୍ତରୀୟ 71ତମ ବନ ମହୋତ୍ସବ ସପ୍ତାହ ପାଳିତ ଅବସରରେ ବୃକ୍ଷରୋପଣ ହୋଇଯାଇଛି। ଏହି ବନ ଉତ୍ସବ ସପ୍ତାହ ପାଳନ ଅବସରରେ ମାନ୍ୟବର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କହିଥିଲେ ଯେ ପୃଥିବୀରେ ବଞ୍ଚିବା ନିମନ୍ତେ ଜଙ୍ଗଲ ନିହାତି ଆବଶ୍ୟକ ଓ ଯେତେ ବି ବିପର୍ଯ୍ୟୟ ସୃଷ୍ଟି ହେଉନା କାହିଁକି ପରିବେଶ ଜନିତ ସମସ୍ୟା ପାଇଁ ତାହା ସୃଷ୍ଟି ହେଉଛି। ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଓ ଜଳ, ଜମି, ଜଙ୍ଗଲ ସୁରକ୍ଷା କରିବା। ପ୍ରାକୃତିକ ବିପର୍ଯ୍ୟୟ କାରଣ ଓ ମୁକାବିଲା ତଥା ଆଜିର ଦିନରେ ବୃକ୍ଷରୋପଣ ଓ ବନୀକରଣ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଆମର 71ତମ ବନ ମହୋତ୍ସବ ଉପଲକ୍ଷେ ଆୟୋଜିତ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମର ବ୍ଲାଇଣ୍ଡ ସ୍କୁଲ ଗରୁଡ଼ଗୁଡ଼ା ଠାରେ ଏଠାରେ ଆମେ ଆଜି ଆୟୋଜନ କରାଯାଇଛି। ଏ ବର୍ଷ ପାଖାପାଖି 12 ଲକ୍ଷ ଚାରା ଆମ ନବରଙ୍ଗପୁର ଜିଲ୍ଲା ପାଇଁ ରୋପଣ କରାଯିବାର ପ୍ରୋଗ୍ରାମ ଅଛି। ତେଣୁ ଗଛ ହିଁ ଆମର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗଛ ନ ଲଗାଇବା ଆମର ଅମ୍ଳଜାନ ଆମେ ପାଇବା ନାହିଁ ଏବଂ ସବୁ ପ୍ରକାର ଅସୁବିଧା ହୁଏ। ତେଣୁ ଗଛ ଯେତେ ପରିମାଣରେ ଲଗାଇବା ସେତେ ଭଲ। ତେଣୁ ଏଇ ଆଜିର ଦିନରେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ଗଛ ଲଗାଇବା ଏବଂ ଆମେ ବଞ୍ଚିବା। ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା। ତେଣୁ ଆଜିର ଦିନରେ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆମେ ଚେଷ୍ଟା କରିବା। ଆଜି ଗୋଟେ ମେସେଜ ଦେବାକୁ ଚାହିଁଛୁ ଯେ ବ୍ଲାଇଣ୍ଡ ସ୍କୁଲରେ ଆଜି ଏଠି ଆମେ ଗଛ ଲଗାଇଛୁ, ଯଦ୍ୱାରା କି ପ୍ରେରଣା ହେବ ଆମ ଜିଲ୍ଲା ପାଇଁ ଏବଂ ସାରା ଓଡ଼ିଶା ପାଇଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଚଳିତ ବର୍ଷ 12 ଲକ୍ଷ ଗଛ ଆମ ନବରଙ୍ଗପୁର ଜିଲ୍ଲାରେ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ମୁଗର ଧନୁର୍ଜୟ ରାଉସା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗରୁଡୁଗୁଡା ସ୍ଥିତ ଅନ୍ଧ ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ପୂଜାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଡାବୁଗାଁ ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ରାଉସା, ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନ ଗମାଙ୍ଗ, ଜଟାବାଲ ଫରେଷ୍ଟର ରାମଚନ୍ଦ୍ର ଜାନି, ଡାବୁଗାଁ ଫରେଷ୍ଟର ଲକ୍ଷ୍ମୀକାନ୍ତ ସାହୁ, ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ, ବନ ବିଭାଗ କର୍ମଚାରୀମାନେ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଏବଂ ଅନ୍ଧ ଆଶ୍ରମର ଶିକ୍ଷକ ଓ କର୍ମଚାରୀମାନେ, ସାମ୍ବାଦିକ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ବହୁତ ସୁନ୍ଦର କଥା। ବୃକ୍ଷରୋପଣ ହେଉଛି ସବୁଠୁ ବଡ଼ କଥା ଆଜ୍ଞା। ଯେହେତୁ ଆମେ ଉଦ୍ଭିଦ ଦ୍ୱାରା ବଞ୍ଚୁଛେ, ଉଦ୍ଭିଦ ଦ୍ୱାରା ଆମେ ପ୍ରତିପାଳିତ ହେଉଛେ, ତେଣୁ ଗଛ ଲଗେଇବା। ଆଜି ଦିନଟା ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ଏ ବୃକ୍ଷରୋପଣରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣମାନେ ଯେଉଁ ଗଛ ଲଗେଇଲେ ତ ଆଉ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜନସାଧାରଣମାନଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛି କି ପରିବେଶକୁ ସୁସ୍ଥ ରଖନ୍ତୁ, ପରିବେଶକୁ ସଫା ରଖନ୍ତୁ, ତାହେଲେ ଯେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ସବୁବେଳେ ଭଲ କାମ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଭଲ କାମ କରିବା ହିଁ ଜୀବନର ସବୁଠୁ ବଡ଼ ଧର୍ମ। ଭଗବାନ ଆମକୁ ଦୁଇ ହାତ ଦେଇଛନ୍ତି ଭଲ କାମ କିଛି କରିବା ପାଇଁ, ତେଣୁ ସେ ହାତର ସେବା ବର୍ଜନ କରନ୍ତୁ।
Thank you sir.
ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମରେ ଏକ ପ୍ରେମଜନିତ ହତ୍ୟାକାଣ୍ଡ ଘଟିଛି। ସେହି ଗ୍ରାମର କଲେଜ ଛାତ୍ରୀ ଧରଣୀ ଗଣ୍ଡଙ୍କ ସହିତ ଭୀଷ୍ମ ଗଣ୍ଡଙ୍କ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିବାବେଳେ ବିଭିନ୍ନ ସ୍ଥାନରେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଗତକାଲି ମୃତ ଛାତ୍ରୀଙ୍କୁ ହାଇସ୍କୁଲ ପରିସରରେ ଡକାଇ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ବଚସା ହୋଇ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତେବେ ଗତକାଲି ରାତିରେ ପ୍ରେମିକାଙ୍କ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା। ପରେ ପ୍ରେମିକା ଅର୍ଦ୍ଧମୃତ ଅବସ୍ଥାରେ ଛଟପଟ ହେଉଥିଲେ। ପରେ ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଧରି ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରେମିକାଙ୍କର ମୃତ୍ୟୁ ଘଟିଥିଲା। ପରିବାର ତରଫରୁ ତେନ୍ତୁଳିଖୁଣ୍ଟି ଥାନାରେ ଏନେଇ ଏତଲା ଦିଆଯାଇଥିଲା।
ଭଲ ପାଉଥିଲା। ତାପରେ ତାଙ୍କର ଇଏ ହେଲା, ବାରଣ କରିବା ସତ୍ତ୍ୱେ ବି ସେ ପିଲା ମାନୁନଥିଲା। ଆଗରୁ ଘରେ ଆସି ଧମକ ଚମକ ବି ଦେଇଥିଲା। ତାପରେ ତାକୁ ବୁଝାସୁଝା କରିକିନା ତାଙ୍କ ଘର ଲୋକ ବି ଆସିକିନା ପାଟିତୁଣ୍ଡ କରିଥିଲେ ଘରେ, ଝିଅ ଘର ଲୋକ ଆସିକିନା। ତାପରେ ଏତେ କେତେ ଦିନ ପାଟିତୁଣ୍ଡ ହେଲା ପରେ ବି ସେ ବୁଝାଇଲା ସତ୍ତ୍ୱେ ବି ବୁଝିନଥିଲା। ଆଉ କାଲି ଘଟଣାଟା 3ଟାରେ ଝିଅକୁ ଫୋନ୍ରେ ବହୁତ ଗାଳି ଗୁଲଜ କରୁଥିଲା। ସିଏ ଗାଳି ଗୁଲଜ କଲା। ତା ବାଦେ 5ଟାରେ ସେ ଅଞ୍ଚଳ ହାଇସ୍କୁଲ ଇଏରେ ଭିତରେ ସେ ପଶିଲା, ପଶିକିନା ଆଉ ବାହାରିଲା ନାହିଁ। ତାପରେ ରାତି 8ଟା ସମୟରେ ସେଠି ନାଇଟ୍ ୱାଚମ୍ୟାନ୍ ଯାଇକିନା ଦେଖିଲା ଯେ ଝିଅ ତଳେ ପଡ଼ିଯାଇଛି। ପଡ଼ିଲା ପରେ ସେ ୱାଚମ୍ୟାନ୍ ଆସିକିନା କହିଲା ତାର ମାଆକୁ, ନାଇଁ ତୁମ ଝିଅ ପଡ଼ିଯାଇଛି। ପଡ଼ିଯାଇଛି ବୋଲାରୁ ସମସ୍ତେ ସେଠି ଗଲେ। ଗଲା ଭିତରେ ଦେଖିଲାରୁ ଝିଅର ବେକ ପୁରା ଖଣ୍ଡିଆ ଖାବରା ହେଇକିନା, ତଣ୍ଟି ପୁରା ଗଳା ଇଏ ହେଇକିନା ରକ୍ତ ବାହାରୁଥିଲା। ତାପରେ ସେଠୁ ଇଏ କିନା ଗାଁ ଲୋକ ଆସିକିନା ସେଠୁ ଆମ୍ବୁଲାନ୍ସ ଫୋନ୍ କରିକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଅଣାହେଲା।
କ'ଣ ଦାବି କରୁଥିଲେ?
ଆଉ ଦାବିଟା ଆଜ୍ଞା, ଆଉ ଯେ ଦୋଷୀକୁ ଦଣ୍ଡ ଦରକାର ଆମର, ଆଉ କିଛି ଇଏ ନାହିଁ। ଦୋଷୀ ଦଣ୍ଡ ପାଇବା ଦରକାର ଆମର, ତାକୁ ଉଚିତ ନ୍ୟାୟ ମିଳୁ ଝିଅକୁ।
ଏତଲାରେ ଏନେଇ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଦର୍ଶାଇଛି। ସନ୍ଦେହରେ ସମ୍ପର୍କୀୟ ଦାଦା ବା ପ୍ରେମିକ ଅଟକ ରହିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ଜଡେଙ୍ଗା ହସ୍ପିଟାଲରେ କରୋନା ଭୂତାଣୁ ପାଇଁ ବହୁତ ସଚେତନ କରିଛନ୍ତି ଡାକ୍ତର ସୁଧାଂଶୁ ଶେଖର ସେଠୀ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଜନସାଧାରଣ କରୋନା ଭୂତାଣୁ ଉପରେ ସଚେତନ ହେଉଛନ୍ତି। ଏହା ଦେଖି ସ୍ଥାନୀୟ ବାସିନ୍ଦାମାନେ ବହୁତ ପ୍ରଶଂସା କରିଛନ୍ତି ଡକ୍ଟର ସୁଧାଂଶୁ ଶେଖର ସେଠୀଙ୍କୁ। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9।